3-4 ଦିନ ହେଲାଣି ଦେହଟା ଟିକେ ଭଲ ଲାଗୁନଥିଲା। ସେଥିପାଇଁ ଚିକୁନକୁ କଲ୍ କଲି, ଆସେ ଟିକେ ଯିବା ମେଡ଼ିକାଲ, ଦେହଟା ଦେଖେଇଦେବା। ପୁଣି ଚୁଟି ବି ବେଶୀ ବଢ଼ିଲାଣି, ଘରେ ଗାଳି କରୁଛନ୍ତି, ଚୁଟି ବି କାଟିଦେବା। ତ ସିଧା ବାହାରିକି ପଳେଇ ଆସିଲୁ ଜଣାପ୍ରସାଦ ମାର୍କେଟରେ। ତ ପ୍ରଥମେ ଆସିଲୁ ଆମେ ମେଡ଼ିକାଲ ପାଖକୁ। ତ ମେଡ଼ିକାଲ ପାଖରେ ଗାଡ଼ିକୁ ଥୋଇ ଚାଲିଲୁ ମେଡ଼ିକାଲ ଭିତରକୁ। ହେଲେ ମେଡ଼ିକାଲ ଭିତରକୁ ଆସି ଦେଖିଲୁ କୌଣସି ଡକ୍ଟର ବି ନାହିଁ, କାହିଁକିନା ଡ୍ୟୁଟି ଟାଇମ୍ ବନ୍ଦ ହେଇଯାଇଥିଲା।
ମେଡ଼ିକାଲ ବନ୍ଦ ହେଇଗଲାଣି। ସକାଳ କେତେଟାରୁ ଖୋଲୁଥିବେ? ସକାଳ 6ଟାରୁ, 7ଟାରୁ 11ଟା ସକାଳ। ତ ଏବେ ହେଲାଣି 12ଟା। ଆ ଯୋଗୁଁ ଲେଟ୍। ସକାଳ 10ଟା କହିଲେ, 10ଟା ଖୋଲୁଛି ବୋଲି ମୋତେ କହିଲା। କହିଲା 10ଟା ଖୋଲୁଛି, ମୁଁ ଯାଉଛି। ମୁଁ କହିଲି ହଉ ଆ। 12ଟା ହେଲା, ଆଉଥିଲି ମୋତେ ଧରିକିରି। ତାପରେ ଯାଇ ମେଡ଼ିକାଲ ଦୋକାନ ଯାଇକି ମେଡ଼ିସିନ ଧରିକି ପଳେଇବା ଆଉ।
ମେଡ଼ିସିନ ଷ୍ଟୋରକୁ ଆସି କହିଲି ଏମିତି ଏମିତି ଦେହ ଭଲ ଲାଗୁନି। ତ ସେଥିପାଇଁ ମେଡ଼ିସିନ ଦେଲେ। ତ ମେଡ଼ିସିନକୁ ଧରି ସିଧା ପଳେଇ ଆସିଲି ସେଲୁନ୍କୁ ଚୁଟି କାଟିବା ପାଇଁ। ହେଲେ ସେଲୁନ୍ ଭିତରୁ ଆସି ଦେଖିଲି କିଏ ବି ଲୋକ ନାହାନ୍ତି, ପୁରା ଖାଲି ପଡ଼ିଛି। ଗୀତ ଶୁଣି ଶୁଣି ବସି ପଡ଼ିଲି ଚୁଟି କାଟିବା ପାଇଁ। ତ ଚିକୁନ କହିଲା, ଏଥର ଗୋଟେ ନୂଆ ଷ୍ଟାଇଲ୍ କଟିଂ କରେ, ସବୁ ତ ସେମ୍ କଟିଂ କରୁଛୁ, ତ ନୂଆ ଷ୍ଟାଇଲ୍ରେ କରେ। ମୋ ଫଟୋ ଉଠେଇ ଜେମିନି ଏଆଇକୁ ପଚାରିଲା କେମିତି କଟିଂଟା ଭଲ ଲାଗିବ। ତ ସେ ଗୋଟେ ତିନି ଚାରିଟା ଫଟୋ ଦେଖେଇଲା, ମୋତେ ଏଇଟା ଭଲ ଲାଗିଲା, ତ କରିଦେଲି। ତ ଏବେ ତ ଚାଲିଛି କାଟିବା। ତ ଲାଷ୍ଟ ଦେଖିଦେବେ କେମିତି ଲାଗୁଛି। ପୁରା ସିମ୍ପଲ୍ କାଟିଛି ଚୁଟି। ଏଇଟା ହେଲା ଫାଇନାଲ୍ ଲୁକ୍। ଆଉ ଆପଣମାନେ କମେଣ୍ଟ ଜଣାଇବେ ମୋତେ କଟିଂଟା ମାନୁଛି କି ନାହିଁ। ତ ମାନୁଥିବ ତ ପୁଣି ନେକ୍ସଟ ଟାଇମ୍ ଏମିତି ହିଁ କଟିଂ କରିବି। ଚୁଟି କାଟି ସାରି, ଆଇନାରେ ମୁହଁ ଦେଖା ଦେଖି କରିସାରି ସିଧା ପଳେଇ ଆସିଲି ATM ପାଖକୁ, କାହିଁକିନା ପଇସା ଡିପୋଜିଟ୍ କରିବି। ତ ATM ପାଖରେ ପହଞ୍ଚି ପିନ୍ ଆଉ କେତେ ଏମାଉଣ୍ଟ ଡିପୋଜିଟ୍ କରିବି ସେସବୁ ଦେଇସାରି ପଇସାକୁ ଡିପୋଜିଟ୍ କରିଦେଲି। ପଇସା ଡିପୋଜିଟ୍ କରିସାରି ବାହାରି ପଳେଇ ଆସିଲୁ। ଆଜି ପାଇଁ ଏତିକି। ଆଉ ଡେଲି ବ୍ଲଗ୍ ଦେଖିବା ପାଇଁ ଭିଡ଼ିଓ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।